ଆପଣ ଯେ ଦୋକାନ କଲେଣି, କେତେ ବର୍ଷ କଲେ?
7 ବର୍ଷ ହେଲାଣି।
ତ ଦିନକୁ ଯେ ଆପଣ ବେପାର କରୁଥିଲେ, କେତେ ଟଙ୍କା ଇନକମ୍ ହେଉଥିଲା ଆପଣଙ୍କର?
ସାର୍, ଆମେ ଓଜନ ମେସିନ୍ ପକାଇ ଚଳୁଛୁ, ଆମ ପେଟ ପାଟଣା। ମୋର ବାପା ମା, ଭାଇ ଭଉଣୀ ମୋର କେହି ନାହାନ୍ତି, ସ୍ୱାମୀ ବି ନାହାନ୍ତି, ଛାଡ଼ି ଦେଇଛନ୍ତି। କେବଳ ମୋ ଛୋଟ ଛୁଆଟିକେ ଧରି ମୁଁ ଇନକମ୍ କରୁଛି। ଓଜନ ମେସିନ୍ ଗଣ୍ଡେ ପକାଉଛି, ପକେଇକିନା ଚଳୁଛି। କିନ୍ତୁ ଆସୋସିଏସନ୍ ବାଲା ତାହା ବି ଉଠେଇ ନେଇକିନା ଆମ ପେଟରୁ ଦାନା ଛଡ଼େଇ ନେଇଛନ୍ତି, ଆହାର ମୁହଁରୁ ଛଡ଼େଇ ନେଇଛନ୍ତି। ମୋ ପିଲା ବି କାଲିଠାରୁ କିଛି ଖାଇନି, ମୁଁ ବି କିଛି ଖାଇନି।
ତ ଏ ଯେ ଦିନକୁ କେତେ ଟଙ୍କା ଏ ଯେ ଓଜନ ମାପ କରୁଥିଲେ, ଦିନକୁ କେତେ ଟଙ୍କା ହେଉଥିଲା?
150, 200 ଯାହା ବି হয়, ସେଇଥିରେ ଆମେ ଚଳୁ, ପେଟ ପାଟଣା ମା ପିଲା। କିନ୍ତୁ ମାର୍କେଟ ବିଲ୍ଡିଂ ତାହା ବି ଛଡ଼େଇ ନେଇଛି।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ, ଆମକୁ ମାର୍କେଟ ବିଲ୍ଡିଂରେ ବସିବାକୁ ସୁଯୋଗ ଦିଆଯାଉ।
ସୁଯୋଗ ଦେଲେ ଆପଣ ଚଳିପାରିବେ?
ସୁଯୋଗ ଦେଲେ ଆମେ ଉପକୃତ ହବୁ, ଆମେ ବି ମାର୍କେଟ ବିଲ୍ଡିଂରେ ଗର୍ବ କରିବୁ ଆମେ ବେପାର କରୁଛୁ ବୋଲି। ନହେଲେ ଆମେ ଦାଣ୍ଡରେ ଭିକ ମାଗିବୁ, ଚଳିବୁ କେମିତି? ତା ଦାୟୀ ହେବ ମାର୍କେଟ ବିଲ୍ଡିଂ। ଆମର ଯଦି କିଛି ବି ଅସୁବିଧା ହୁଏ ମୋ ପିଲାର ମୋର, ମୁଁ ଜଣେ ପେସେଣ୍ଟ ଲୋକ, ଟ୍ୟୁମର ପେସେଣ୍ଟ, ମୁଁ ଅପରେସନ୍ ହେଇଛି, ମୁଁ ମାସକୁ 6000 ଟଙ୍କା ମେଡ଼ିସିନ ଖାଉଛି। ମୋର ଯଦି ବି କିଛି ବି ଅସୁବିଧା ହୁଏ, ସେଥିପାଇଁ ଦାୟୀ ରହିବ ମାର୍କେଟ ବିଲ୍ଡିଂ। ମୁଁ ଲେଖିକିନା ମରିବି ମୋର ଯଦି କିଛି ଅସୁବିଧା ହୁଏ।
ଯେ ଆପଣ ଯେ ଦୋକାନ କଲେଣି, କେତେ ବର୍ଷ କଲେ?
7 ବର୍ଷ ହେଲାଣି।
ତ ଦିନକୁ ଯେ ଆପଣ ବେପାର କରୁଥିଲେ, କେତେ ଟଙ୍କା ଇନକମ୍ ହେଉଥିଲା ଆପଣଙ୍କର?
ସାର୍, ଆମେ ଓଜନ ମେସିନ୍ ପକାଇ ଚଳୁଛୁ, ଆମ ପେଟ ପାଟଣା। ମୋର ବାପା ମା, ଭାଇ ଭଉଣୀ ମୋର କେହି ନାହାନ୍ତି, ସ୍ୱାମୀ ବି ନାହାନ୍ତି, ଛାଡ଼ି ଦେଇଛନ୍ତି। କେବଳ ମୋ ଛୋଟ ଛୁଆଟିକେ ଧରି ମୁଁ ଇନକମ୍ କରୁଛି। ଓଜନ ମେସିନ୍ ଗଣ୍ଡେ ପକାଉଛି, ପକେଇକିନା ଚଳୁଛି। କିନ୍ତୁ ଆସୋସିଏସନ୍ ବାଲା ତାହା ବି ଉଠେଇ ନେଇକିନା ଆମ ପେଟରୁ ଦାନା ଛଡ଼େଇ ନେଇଛନ୍ତି, ଆହାର ମୁହଁରୁ ଛଡ଼େଇ ନେଇଛନ୍ତି। ମୋ ପିଲା ବି କାଲିଠାରୁ କିଛି ଖାଇନି, ମୁଁ ବି କିଛି ଖାଇନି।
ତ ଏ ଯେ ଦିନକୁ କେତେ ଟଙ୍କା ଏ ଯେ ଓଜନ ମାପ କରୁଥିଲେ, ଦିନକୁ କେତେ ଟଙ୍କା ହେଉଥିଲା?
150, 200 ଯାହା ବି হয়, ସେଇଥିରେ ଆମେ ଚଳୁ, ପେଟ ପାଟଣା ମା ପିଲା। କିନ୍ତୁ ମାର୍କେଟ ବିଲ୍ଡିଂ ତାହା ବି ଛଡ଼େଇ ନେଇଛି।
ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ଦିଆଯାଉ, ଆମକୁ ମାର୍କେଟ ବିଲ୍ଡିଂରେ ବସିବାକୁ ସୁଯୋଗ ଦିଆଯାଉ।
ସୁଯୋଗ ଦେଲେ ଆପଣ ଚଳିପାରିବେ?
ସୁଯୋଗ ଦେଲେ ଆମେ ଉପକୃତ ହବୁ, ଆମେ ବି ମାର୍କେଟ ବିଲ୍ଡିଂରେ ଗର୍ବ କରିବୁ ଆମେ ବେପାର କରୁଛୁ ବୋଲି। ନହେଲେ ଆମେ ଦାଣ୍ଡରେ ଭିକ ମାଗିବୁ, ଚଳିବୁ କେମିତି? ତା ଦାୟୀ ହେବ ମାର୍କେଟ ବିଲ୍ଡିଂ। ଆମର ଯଦି କିଛି ବି ଅସୁବିଧା ହୁଏ ମୋ ପିଲାର ମୋର, ମୁଁ ଜଣେ ପେସେଣ୍ଟ ଲୋକ, ଟ୍ୟୁମର ପେସେଣ୍ଟ, ମୁଁ ଅପରେସନ୍ ହେଇଛି, ମୁଁ ମାସକୁ 6000 ଟଙ୍କା ମେଡ଼ିସିନ ଖାଉଛି। ମୋର ଯଦି ବି କିଛି ବି ଅସୁବିଧା ହୁଏ, ସେଥିପାଇଁ ଦାୟୀ ରହିବ ମାର୍କେଟ ବିଲ୍ଡିଂ। ମୁଁ ଲେଖିକିନା ମରିବି ମୋର ଯଦି କିଛି ଅସୁବିଧା ହୁଏ।